ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍, ଫଳରେ ଏବେ 15ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,41,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 2,52,000 ଘନଫୁଟ ଜଳ। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ 622.67 ଫୁଟ ଉପରେ ରହିଛି ଜଳସ୍ତର। ପୂର୍ବରୁ 25ଟି ଗେଟ୍ ଦେଇ ମହାନଦୀକୁ ବନ୍ୟାଜଳ ଛଡ଼ାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10ଟି ଗେଟ୍କୁ ବନ୍ଦ କରାଯାଇଛି। ଫଳରେ ଏବେ 15ଟି ଗେଟ୍ ଦେଇ ବନ୍ୟାଜଳ ଛଡ଼ାଯାଉଛି। ଉପରମୁଣ୍ଡରେ ବର୍ଷା କମିଲେ ଖୁବ୍ ଶୀଘ୍ର ବାକି ଗେଟ୍ ବନ୍ଦ କରାଯିବ। ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍ ବନ୍ଦ ହେବା ପରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ସକାଳ 6ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ୍ ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ଏହି ପ୍ରବାହ କମିବାର ସମ୍ଭାବନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି କଟକ ନରାଜରେ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ କହିପାରିବା 10ଟି ଗେଟ୍ ବନ୍ଦ ହେଲା ପରେ ସୁଧୁରୁଛି ବନ୍ୟା ସ୍ଥିତି, ଆପଣ ନରାଜରେ ଅଛନ୍ତି। ବର୍ତ୍ତମାନ କଟକର ମୁଣ୍ଡୁଳି ବ୍ୟାରେଜ ଆଉ ନରାଜ ବ୍ୟାରେଜ ଏ ଦୁଇଟା ଜଳସ୍ଥିତି କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଭଲ ଖବର ହେଉଛି ରିଡ୍ୟୁସିଂ ଟ୍ରେଣ୍ଡରେ ଜଳ ପ୍ରବାହ ରହିଛି, ପାଣି କମୁଛି। ଇଏ ଗୋଟେ ଭଲ ଖବର, କାହିଁକିନା ଲୋକମାନେ ବିଗତ କିଛି ଦିନ ଧରି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ। ଗୋଟେ ଆଶଙ୍କା ସବୁ ମୁହୂର୍ତ୍ତରେ ଯେ କାଳେ ପାଣି ଆଗକୁ ଆହୁରି ବଢ଼ିବ ଏବଂ ବନ୍ୟା ପରିସ୍ଥିତି ଉତ୍କଟ ହେବ। ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଅନୁରୋଧ କରିବି, କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଅଛନ୍ତି ଆମ ସହିତ। ଆମେ ଏବେ ଅଛୁ ନରାଜରେ। ନରାଜର ଜଳ ପ୍ରବାହର ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଗେଟ୍ ଗୁଡ଼ିକ ଖୋଲା ଯାଇଛି ଏବଂ ଯାହା ତଥ୍ୟ ରହିଛି ଆମ ପାଖରେ, ନରାଜରେ ବର୍ତ୍ତମାନ 3,11,916 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଆମେ ଯଦି ମୁଣ୍ଡଳିର କଥା କହିବା, ମୁଣ୍ଡଳିର ଫିଗର ରହିଛି 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବଂ ଜୋବ୍ରାର ଯଦି କଥା କହିବା, ଜୋବ୍ରାର ଯେଉଁ ବ୍ୟାରେଜ ରହିଛି, ସେଇ ବ୍ୟାରେଜ ଦେଇ ବର୍ତ୍ତମାନ 2,65,927 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ୱାଟର ଲେବୁଲର କଥା ଯଦି କହିବା ଆମେ ନରାଜରେ ବର୍ତ୍ତମାନ 25.55 ମିଟର ରହିଛି ଯେଉଁ ଜଳପତନ ଆମେ କହିପାରିବା, ଜଳସ୍ତର ବର୍ତ୍ତମାନ ରହିଛି ଏବଂ ପାଣି ଧୀରେ ଧୀରେ କମୁଛି। ଗତକାଲି ଅପେକ୍ଷା ପାଣି ବହୁତ କମିଛି। ଗୋଟେ ବହୁତ ବଡ଼ ଆଶଙ୍କା ଥିଲା ଯେ କଟକ ସହର ମଧ୍ୟ ପ୍ରଭାବିତ ହେଇପାରେ ଏବଂ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀ, ଭଦିମୂଳ, କହ୍ନେଇପୁର, ବିଦ୍ୟାଧରପୁର ଏସବୁ ଯେଉଁ ଅଞ୍ଚଳ ରହିଛି, ପ୍ରତିବର୍ଷ ଗୋଟେ ଆଶଙ୍କା ସୃଷ୍ଟି ହୁଏ ଏସବୁ ଜାଗାରେ। ଟିକେ ପଚାରିବା, ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି ଆମ ସହିତ। ଚିତ୍ତରଞ୍ଜନ ମହାପାତ୍ର ଅଛନ୍ତି, ଯେଉଁ ଫ୍ଲଡ୍ କଣ୍ଟ୍ରୋଲ ୟୁନିଟ୍ ଖୋଲାଯାଇଛି ନରାଜରେ। ମହାଶୟ, କେତୋଟି ଗେଟ୍ ଏବେ ଖୋଲାଯାଇଛି, ସ୍ଥିତି କ'ଣ ଅଛି ଏବଂ ହୀରାକୁଦର କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ଆପଣଙ୍କ ପାଖରେ?
ହୀରାକୁଦର 6ଟା ବେଳେ ଯାହା ଡାଟା ଅଛି, ଇନଫ୍ଲୋ ଅଛି 3,17,522, ଆଉଟଫ୍ଲୋ ଅଛି 2,51,242। ଆଉ 15ଟା ଗେଟ୍ ଖୋଲା ଅଛି। ଆଉ ଗେଟ୍ ତ କାଲି 20ଟା ଖୋଲା ଥିଲା, ଏବେ କମିଯାଇଛି, 15ଟା ଗେଟ୍ ଖୋଲା।
ନରାଜର କଥା କ'ଣ କହିବା?
ନରାଜରେ ଏବେ ପାଣି କମିଯାଇଛି, ଆଗ ଭଳି ଆଉ ଏତେ ଅଧିକା ପାଣି ନାହିଁ। ପାଣି ଯେହେତୁ ଆସୁଛି, ଆମେ ଗେଟ୍ ପକାଉଛୁ ଧୀରେ ଧୀରେ।
କେତୋଟି ଗେଟ୍ ଖୋଲା, କେତୋଟି ଗେଟ୍?
46ଟା ଗେଟ୍ ଖୋଲା ଅଛି, କିନ୍ତୁ ଯେତେ ପରିମାଣରେ ଖୋଲା ଥିଲା ଏବେ ଆମେ କମେଇ ଦେଇଛୁ, ଯେହେତୁ ପାଣି କମୁଛି।
ସ୍ଥିତି କ'ଣ ଦେଖୁଛନ୍ତି ଏବେ?
ସ୍ଥିତି କମି କମି ଯାଉଛି ପାଣି, ଆଉ ତେଣୁ ଭବିଷ୍ୟତରେ ବର୍ଷା ଏତେ ହୁଏ କିଛି କହିହେବନି। ଏବେ କିନ୍ତୁ ପାଣି କମିଯାଉଛି।
ଆଉ ମହାନଦୀର କଥା ଯଦି କହିବା, ଜୋବ୍ରା?
ଜୋବ୍ରାରେ ତ ପାଣି କମୁଛି, ଯେହେତୁ ମୁଣ୍ଡଳିରେ କମୁଛି, ନରାଜରେ ବି କମୁଛି, ଜୋବ୍ରାରେ ବି କମୁଛି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଧୀରେ ଧୀରେ ପାଣି କମୁଛି ଏବଂ ଲୋକଙ୍କ ଭିତରେ ବି ଯେଉଁ ଭୟ ଥିଲା, ଆଶଙ୍କା ଥିଲା, ସେଟା ଧୀରେ ଧୀରେ କମିବାରେ ଲାଗିଛି। ଗତକାଲି ଯେଉଁ ଚିତ୍ର ଆପଣ ଦେଖିଲେ ବାଙ୍କିରେ, ଆମ ପ୍ରତିନିଧି ଦେଖାଉଥିଲେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ, ବାଙ୍କିର ଯେଉଁ ଚିତ୍ର ଆମେ ଦେଖୁଥିଲେ, ବାସ୍ତବିକ ଚିନ୍ତାଜନକ ଥିଲା ପରିସ୍ଥିତି। ଏବଂ ଯାହା ଆମେ ଜିଲ୍ଲା ପ୍ରଶାସନ ସହ କଥା ହେଉଥିଲୁ, ସମସ୍ତଙ୍କୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି। ଯେତେ ଗୁଡ଼ିଏ ରହିଛି ବ୍ଲକ କଟକ ଜିଲ୍ଲାର, ସବୁ ବ୍ଲକରେ ବର୍ତ୍ତମାନ ଅଧିକାରୀମାନଙ୍କୁ ପୁରା ଆଲର୍ଟ ରଖାଯାଇଛି। ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ମଧ୍ୟ ଆଲର୍ଟ ରଖାଯାଇଛି। ଡ୍ରାଇ ଫ୍ରୁଟ୍ସ ଠାରୁ ଆରମ୍ଭ କରି ସବୁ ପ୍ରକାରର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରଖାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍କୁ ପୁରା ଆଲର୍ଟ କରି ରଖାଯାଇଛି।
କୌଣସି ଜାଗାରେ ବି କୌଣସି ପ୍ରକାରର ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି ବୋଲି କହୁଛି ଜିଲ୍ଲା ପ୍ରଶାସନ।
ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ଅଧିକାରୀମାନେ ତତ୍ପର ହୋଇ ଉଠିଛନ୍ତି।
ଟିକେ ଆମେ ସାଧାରଣ ଲୋକଙ୍କୁ ପଚାରିବା।
ଜୟ, ଯେଉଁଭଳି ଭାବରେ କହିପାରିବା ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ବନ୍ଦ ହେବା ପରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। ସକାଳ 6ଟା ସୁଦ୍ଧା ଆପଣ ଯେମିତି ସୂଚନା ଦେଉଥିଲେ, ମୁଣ୍ଡୁଳି ବ୍ୟାରେଜ ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଗକୁ ଏହି ପ୍ରବାହ କମିବାର ସମ୍ଭାବନା ରହିଛି। ତେଣୁ କହିପାରିବା ଯେ ବର୍ତ୍ତମାନ ବନ୍ୟା ସ୍ଥିତି କଣ୍ଟ୍ରୋଲରେ ରହିଛି। ଧନ୍ୟବାଦ ଜୟ ମହାନ୍ତି ଅଧିକ ସୂଚନା ପାଇଁ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଘୁର୍ଣ୍ଣିବଳୟ କ୍ରମଶଃ ଉତ୍ତରକୁ ଗତି କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଝାଡ଼ସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା କମ୍ ରହିଛି। ତେବେ 4 ଦିନ ଯାଏଁ ଭାରୀ ବର୍ଷାର ସମ୍ଭାବନା ନାହିଁ ବୋଲି କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି।
24 आवर्स में उड़ीसा में सभी डिस्ट्रिक्ट्स में many places light to moderate rainfall होने का संभावना है, बट बहुत ज़्यादा रेनफॉल का संभावना नहीं है। ओनली नॉर्थ उड़ीसा का कुछ डिस्ट्रिक्ट्स में आइसोलेटेड दो एक जगह में हेवी रेनफॉल हो सकते हैं। और नेक्स्ट 3-4 डेज तक monsoon condition weak to normal रहेगा। आज भी मानसून वीक था।
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଉପକଣ୍ଠ ପାହାଳ ନିକଟ ଜାତୀୟ ରାଜପଥ କଡ଼ରେ ମହିଳାଙ୍କୁ ହତ୍ୟା। ହତ୍ୟା ପରେ ଆଲମିରାରୁ ଟଙ୍କା ଏବଂ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକାଧିକ ହତ୍ୟାକାଣ୍ଡ ଉପରୁ ପରଦା ହଟାଇ ପାରିନଥିବା କମିଶନରେଟ୍ ପୋଲିସ ପାଇଁ ପୁଣି ଏକ ଚ୍ୟାଲେଞ୍ଜ ଛିଡ଼ା ହୋଇଛି।
ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ। ପାହାଳ ନିକଟରେ ମହିଳାଙ୍କୁ ହତ୍ୟା। ହତ୍ୟା କରି ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ପାହାଳ ବଙ୍ଗୁଆରୀ ନିକଟରେ ଘରେ ଏକୁଟିଆ ରହୁଥିବା ବିଧବା ବୃଦ୍ଧାଙ୍କୁ ହତ୍ୟା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ମୃତ ମହିଳା ହେଲେ ମନୋରମା ପଣ୍ଡା। ଅଭିଯୁକ୍ତଙ୍କୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି ବାଲିଅନ୍ତା ଥାନା ପୋଲିସ। ଘଟଣାସ୍ଥଳରୁ ମାର୍ତୁଲ, ସେଣ୍ଟ୍ରିଂ କାମରେ ବ୍ୟବହୃତ ସାମଗ୍ରୀ, ଆଲମିରା ଚାବି ଜବତ କରିଛି ପୋଲିସ। ଅନ୍ୟ ଏକ ଟ୍ରଙ୍କରେ ଥିବା ପ୍ରାୟ 45,000 ଟଙ୍କା ଓ ସୁନା ଚେନ୍ ବି ଜବତ ହୋଇଛି। ହତ୍ୟାକାଣ୍ଡରେ ଏକାଧିକ ଅଭିଯୁକ୍ତଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି।
ପାଣି ଏଠି ରହିବାରୁ ସେ ରହିପାରୁନଥିଲା, ବହୁତ ଅସୁବିଧା ହେଉଥିଲା। ସେଥିପାଇଁ ମୋ ପାଖରେ ଯାଇ ରହୁଥିଲେ। କାଲି ସନ୍ଧ୍ୟାରେ ସେ ଆସିଛନ୍ତି। ଯେତେବେଳେ 1:30 ବେଳେ ଭାଉଜ ଫୋନ୍ କଲେ ଯେ କାହିଁ କବାଟ ଖୋଲୁନାହାନ୍ତି ବଡ଼ ବୋଉ, କବାଟ ବାଡ଼େଇକି ଦେଖିଲା ବେଳକୁ ସେମାନେ କେହି ଶୁଣୁନାହାନ୍ତି। ସେଠୁ ଆମେ ସେଠୁ ନଖରାରୁ ଆସିଲୁ, କବାଟ ଭାଙ୍ଗିକି ଭିତରକୁ ଗଲୁ, ଦେଖିଲା ବେଳକୁ ସେ ମରିଯାଇଛି। ଆଉ ଗଡ଼ରେଜ ଖୋଲା ଅଛି, ସବୁ ଚୋରି ହେଇଯାଇଛି।
ଭାବୁଛୁ କିଏ ଚୋରି ଚାରି କରିକି ନେଇକି ସେ ବୋଧେ ଚିହ୍ନି ପାରିଛନ୍ତି କିଏ ପାଖ ପାଖ ଲୋକ, ତେଣୁ ତାକୁ ଚିହ୍ନି ପାରିବାରୁ ସେ ତାକୁ ମାରିଦେଇଛନ୍ତି। ଆଉ ଏହା ଆମେ ଅନୁମାନ କରୁଛୁ ଯେ କିଏ ଏଇ ପାଖ ଲୋକ ବା ନିକଟବର୍ତ୍ତୀ ବା ସିଏ ଚିହ୍ନିଥିବା ଲୋକ।
ମନୋରମା ଘରେ ଏକୁଟିଆ ଥିବାବେଳେ ତାଙ୍କର ଜଣେ ସମ୍ପର୍କୀୟ ଖାଇବା ନେଇ ଆସିଥିଲେ, କିନ୍ତୁ ଘର ଭିତର ପଟୁ ବନ୍ଦ ଥିବା ଝିଅ ଦୀପ୍ତିରାଣୀକୁ ଖବର ଦେଇଥିଲେ ସମ୍ପର୍କୀୟା। ଦୀପ୍ତିରାଣୀ ତାଙ୍କ ସ୍ୱାମୀଙ୍କ ସହ ପହଞ୍ଚି ତାଲା ଭାଙ୍ଗିବା ପରେ ମନୋରମାଙ୍କୁ ଚଟାଣରେ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଘରେ କାମ କରୁଥିବା ଶ୍ରମିକ କିମ୍ବା କେହି ଚିହ୍ନା ପରିଚିତ ଲୋକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ବିଶେଷ ସମୟରେ ଆସିଲୁ, ଆସିକି ଝରକା ପଟେ ଖୋଲିକି ଦେଖିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଏପଟେ ଟେମ୍ପୋରାରୀ କବାଟ ଲାଗିଥିଲା, ତାକୁ ଭାଙ୍ଗିକି ମୁଁ ଭିତରେ ପଶିଲା ବେଳକୁ ତଳେ ପଡ଼ିଛନ୍ତି। ତାପରେ ଉଠେଇଲା ବେଳକୁ ଆଉ ସେ ନାହାନ୍ତି। ହତ୍ୟା କରି ଏଇଟା ଲୁଟ୍ ହେଇଛି। ହଁ, ଅଣ ଓଡ଼ିଆ କାମ କରୁଥିଲେ ଲୋକ। ସେ ଥିଲେ ମେଦିନପୁର ଆମର ଥିଲେ।
ମନୋରମାଙ୍କ ଘରର ଦ୍ୱିତୀୟ ମହଲା କାମ ଚାଲୁଛି। ପ୍ରବଳ ବର୍ଷା ଯୋଗୁଁ ତଳେ ପାଣି ଜମିଥିଲା। କାମ ବନ୍ଦ ଥିବାରୁ ତାଙ୍କ ଘରେ ରହି କାମ କରୁଥିବା ମିସ୍ତ୍ରୀ ଓ ଶ୍ରମିକ ଗତ 22 ତାରିଖରୁ ପଶ୍ଚିମବଙ୍ଗ ଚାଲି ଯାଇଥିଲେ। ପ୍ରଶ୍ନ ଉଠୁଛି, ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଲୁଟ୍ ପାଇଁ ଆକ୍ରମଣର ଶିକାର ହେଲେ ମନୋରମା? କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ୍ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ୍ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି। ଗିରଫ ହେଲେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର। ଛତ୍ରପୁର ତହସିଲଦାରଙ୍କୁ ବି ଗିରଫ କଲା ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓପେପାର ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଫାଇନାନ୍ସ ଆଡଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ
ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି।
ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର financial adviser cum chief accounts officer Shrimati Nalini Kumari Prusty ଓ ତାଙ୍କ ସ୍ୱାମୀ ଶ୍ରୀ ବିଜୟ କେତନ ସାହୁ, ତହସିଲଦାର ଛତ୍ରପୁର ଏବଂ ସେମାନଙ୍କର ସମ୍ପର୍କୀୟଙ୍କର ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ାରେ ଥିବା ବାସଭବନ, ଅଫିସ ପ୍ରକୋଷ୍ଠ ଆଦି 9ଟି ସ୍ଥାନରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର କଟକ ସ୍ଥିତ ସେଲ୍ ଭିଜିଲାନ୍ସ ତରଫରୁ ଏକକାଳୀନ ହାଉସ୍ ସର୍ଚ୍ଚ କରାଯାଇଥିଲା। ଏହି ସର୍ଚ୍ଚ ସମୟରେ ଶ୍ରୀମତୀ ନଳିନୀ କୁମାରୀ ପୃଷ୍ଟି ଓ ତାଙ୍କ ସ୍ୱାମୀ ଶ୍ରୀ ବିଜୟ କେତନ ସାହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 6 କୋଟି 87 ଲକ୍ଷ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଥିଲା।
ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବ ବିହାରରେ ଥିବା ଉତ୍କଳ ଭିଲାରେ 1 କୋଟି 80 ଲକ୍ଷ ଟଙ୍କାର ଦୁଇଟି ଫ୍ଲାଟ୍। ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ର ମୂଲ୍ୟ 21 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50 ଲକ୍ଷ ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6ଟି ପ୍ଲଟ୍, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1 କୋଟି 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି କୋଟି କୋଟି ଟଙ୍କା ଆୟ କରିଥିଲେ ନଳିନୀ।
ମାନ୍ୟବର ସ୍ପେଶାଲ ଭିଜିଲାନ୍ସ ଜଜ୍ ଭୁବନେଶ୍ୱର ସେମାନଙ୍କ ଜାମିନ ଆବେଦନ ଖାରଜ କରି ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଛନ୍ତି।
ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ନିଲମ୍ବନ ନୁହେଁ, ଗିରଫ କର। ପ୍ରାଥମିକ ତଦନ୍ତ ପରେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି କଟକ ଡିସିପି। ଏଥିସହ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କିନ୍ତୁ ଏଥିରେ ସନ୍ତୁଷ୍ଟ ହୋଇନି ଓକିଲ ସଂଘ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଅଡ଼ି ବସିଛି ସଂଘ। ସୋମବାର ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି।
କଟକ ନୂଆବଜାର ଅଞ୍ଚଳରେ ଜଣେ ଆଇନଜୀବୀଙ୍କୁ ମାଡ଼ ମରା ଘଟଣାରେ 3 ପୋଲିସ କର୍ମଚାରୀ ନିଲମ୍ବିତ। ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କଟକ ଡିସିପି। ସେପଟେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଅଡ଼ି ବସିଛି ଓକିଲ ସଂଘ। ଦ୍ୱିତୀୟ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଓକିଲମାନେ। କାର୍ଯ୍ୟବନ୍ଦ କରିବା ସହିତ ସେମାନେ ମୁଖ୍ୟ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାକୁ ଅନ୍ୟ ବାର୍ର ସଦସ୍ୟମାନେ ମଧ୍ୟ ସମର୍ଥନ କରିଥିଲେ। ନିଜ ନିଜ ବାର୍ ସମ୍ମୁଖରେ ବସି ସେମାନେ ପ୍ରତିବାଦ କରିଛନ୍ତି।
ସେ ଭିତରେ ଗୋଟେ ହବଲଦାର ଅଛନ୍ତି PK Behera, ଗୋଟେ କନଷ୍ଟେବଲ ଅଛନ୍ତି DK Samal, ଗୋଟେ OAPF constable ଅଛନ୍ତି UK Bhuyan. ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି। ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो भी ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ହେବ ସେ ଲିଆଯିବ।
ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ପାଇଁ ହାଇକୋର୍ଟ ବାର ଆସୋସିଏସନର ଏକ ବୈଠକ ବସିଥିଲା। ଯେହେତୁ ସମ୍ପୃକ୍ତ କର୍ମଚାରୀଙ୍କୁ ଗିରଫ କରାଯାଇ ନାହିଁ, ତେଣୁ ସୋମବାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ଯାହା ସାଧାରଣତଃ ଯିଏ 307 ସେକ୍ସନ ଆସେ, ପ୍ରାୟ ସେମାନେ ଆରେଷ୍ଟ ହୁଅନ୍ତି, ଇନଭେଷ୍ଟିଗେସନ କଥା ପଛରେ। ତେଣୁ ଯେହେତୁ ଏଇମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଆମର ବାର ଆସୋସିଏସନର ସମସ୍ତ ମେମ୍ବର୍ସ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ ମଧ୍ୟ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେପର୍ଯ୍ୟନ୍ତ ସେ ମୁଦଲାମାନେ ଆରେଷ୍ଟ ନ ହେଇଛନ୍ତି, ଆମର ଏଇ ଯେଉଁ ଅସହଯୋଗ ଆନ୍ଦୋଳନଟା ଚାଲୁ ରହିବ।
ହାଇକୋର୍ଟ ବାର ଆସୋସିଏସନକୁ ସମର୍ଥନ ଜଣାଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଓକିଲମାନେ ଟାୟାର ଜାଳି କଟକ ପୁରୀ ରାସ୍ତା ଅବରୋଧ କରିଥିଲେ।
ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଜାରି। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆନ୍ଦୋଳନରୁ ଓହରିବାର ପ୍ରଶ୍ନ ନାହିଁ ବୋଲି ଅଡ଼ି ବସିଛନ୍ତି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଦୁଇ ଦୁଇଥର ମନ୍ତ୍ରିସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଆସୁଛନ୍ତି ଏମାନେ ଧାରଣାରେ ବସିଛନ୍ତି, ଅହରାତ୍ର ଧାରଣାରେ। ଆଗକୁ ଏମାନେ ଆନ୍ଦୋଳନକୁ ବ୍ୟାପକ କରିବେ।
ସେପଟେ ସେପ୍ଟେମ୍ବର 5 ତାରିଖକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି।
ସରକାର କହୁଛନ୍ତି ଯେ ଏମାନେ ତାଙ୍କର ପାଠ ପଢ଼ାରେ ଯୋଗ ଦିଅନ୍ତୁ, ପିଲାଙ୍କୁ ପାଠ ପଢ଼ାନ୍ତୁ, ତେବେ ଭରସା ସରକାର କରୁଛନ୍ତି।
ଅହୋରାତ୍ର ଧାରଣା ସହ ଜିଲ୍ଲାୱାରୀ ଶିକ୍ଷକ ଅଧ୍ୟାପକଙ୍କୁ ଡାକି ଆନ୍ଦୋଳନକୁ ଶାଣିତ କରିବାକୁ ମଞ୍ଚ ନିଷ୍ପତ୍ତି ନେଇଛି।
କିନ୍ତୁ ଏମାନେ କହୁଛନ୍ତି ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ସରକାର ଦାୟୀ, ଆପଣ ଧାରଣା ଦେଉଛନ୍ତି, ପୁଣି ଆପଣ ଗତ ବର୍ଷ ଆସିଥିଲେ ଏମିତି ଧାରଣା।
ନଥିଲୁ ଆମେମାନେ ଆମେ ସବୁ ଏଇଭଳି ଅବସ୍ଥାରେ ପଡ଼ିବୁ, ଏଇଭଳି ଦୟନୀୟ ଭାବରେ ଏଇଭଳି ଗୋଟେ ସିଷ୍ଟମ। ଆମେ ଜାଣିଥିଲେ ବିଭାଗକୁ କେବେ ଆସିନଥାନ୍ତୁ। ଆସିଲା ପରେ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ। ଦୀର୍ଘ 18 ବର୍ଷ ଭିତରେ ମାନେ 1800 ଥର ଆମେ ଅନୁରୋଧ କରିଛୁ, ବାରମ୍ବାର କେବଳ ଆମେ ପ୍ରତିଶ୍ରୁତି ପାଇଛୁ। ଶିକ୍ଷକ ଜାତି ନା।
ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ ସନ୍ତୁଷ୍ଟିକରଣ କରୁଥିଲା ବେଳେ ଏ ଶିକ୍ଷକ ଅଧ୍ୟାପକମାନଙ୍କ ପାଇଁ ଏ ଅବିଚାର କାହିଁକି? ଆମ ମନରେ ପ୍ରଶ୍ନ ଉଠୁଛି ଏବଂ ସାରା ଓଡ଼ିଶାବାସୀଙ୍କର ଏ ବର୍ତ୍ତମାନ ପ୍ରଶ୍ନ ଯେ ଶିକ୍ଷକ ଅଧ୍ୟାପକ ଟିକେ ବାରମ୍ବାର ରାଜରାସ୍ତାକୁ ଆସୁଛି କାହିଁକି?
ଆସନ୍ତା ବର୍ଷରୁ ବଦଳିବ ମାଟ୍ରିକ ପରୀକ୍ଷା ପାଟର୍ନ। 2020ରୁ ମାଟ୍ରିକରୁ ସମ୍ପୂର୍ଣ୍ଣ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ହଟାଇବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଦେବା ବ୍ୟବସ୍ଥା ରହିବ ନାହିଁ। ସେପଟେ 2019ରୁ ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ରରେ ପୃଥକ ପୃଥକ ଭାବେ 15 ନମ୍ବର ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ସେଟ୍ ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରଖିବାକୁ ନିଷ୍ପତ୍ତି ହୋଇଛି।
ବଦଳିବ ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 2020ରୁ ମ୍ୟାଟ୍ରିକ୍ରୁ ହଟିବ ଓଏମ୍ଆର୍ ସିଟ୍। ଆସନ୍ତା ବର୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ ସଂସ୍କାର ପାଇଁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଗୋଟିଏ ବିଷୟରେ 50 ମାର୍କ ଲେଖାଏଁ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସେଥିରୁ ସର୍ବନିମ୍ନ 15 ଲେଖାଏଁ ମାର୍କ ରଖିଲେ ଯାଇ ପରୀକ୍ଷାର୍ଥୀ ପାସ୍ ମାର୍କ ପାଇବେ। ପୂର୍ବରୁ ଦୀର୍ଘ ପ୍ରଶ୍ନ ବିଭାଗରେ ଅଧିକ ରଖି ସଂକ୍ଷିପ୍ତରେ କମ୍ କିମ୍ବା ସଂକ୍ଷିପ୍ତରେ ଅଧିକ ରଖି ଦୀର୍ଘରେ କମ୍ ରଖିଲେ ଛାତ୍ରଛାତ୍ରୀ ପାସ୍ କରୁଥିଲେ। ସେହିପରି ଆସନ୍ତା ବର୍ଷରୁ ସଂକ୍ଷିପ୍ତ ପ୍ରଶ୍ନପତ୍ରର 3ଟି ପରିବର୍ତ୍ତେ 4ଟି ସେଟ୍ ପ୍ରଶ୍ନପତ୍ର ରହିବ। ପ୍ରତି ସେଟ୍ର ପ୍ରଶ୍ନ କୌଣସି ପରିସ୍ଥିତିରେ ଅନ୍ୟ ଏକ ସେଟ୍ ସହିତ ମେଳ ଖାଇବ ନାହିଁ।
ସେଥିରେ OMR ପଦ୍ଧତି ଯେଉଁ 50 ମାର୍କ ଅବଜେକ୍ଟିଭ ପାଇଁ ରହିଥିଲା, ସେଇ ପଦ୍ଧତି ରହିଲା। କେବଳ କ୍ୱେଶ୍ଚନ୍ ପ୍ୟାଟର୍ନରେ ଏବଂ ପାସ୍ କରିବା ନେଇକି ଦୁଇଟି ଜିନିଷ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ଅବଜେକ୍ଟିଭରେ 15 ମାର୍କ ଏବଂ ସବଜେକ୍ଟିଭ ପାର୍ଟ 50ରୁ 15 ମାର୍କ ରଖିଲେ ହିଁ ଜଣେ ପାସ୍ କରିପାରିବ। ମିନିମମ୍ ପାସ୍ ମାର୍କ 15 ରଖାଗଲା ପ୍ରତିଟି ପାର୍ଟ ପାଇଁ।
2020ରୁ ମ୍ୟାଟ୍ରିକ୍କୁ ସମ୍ପୂର୍ଣ୍ଣ ଭାବେ ଓଏମ୍ଆର୍ ସିଟ୍ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଉଭୟ ଦୀର୍ଘ ଏବଂ ସଂକ୍ଷିପ୍ତ ପ୍ରଶ୍ନର ବ୍ୟବସ୍ଥା ରହିଲେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନର କୌଣସି ବିକଳ୍ପ ଉତ୍ତର ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ। ପିଲାଙ୍କୁ ଏହି ନୂଆ ବ୍ୟବସ୍ଥା ସହିତ ଅଭ୍ୟସ୍ତ କରିବାକୁ ବର୍ତ୍ତମାନର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଅଭ୍ୟାସମୂଳକ ପ୍ରଶ୍ନପତ୍ର ଦେଇ ପରୀକ୍ଷା କରାଯିବ। ସଂକ୍ଷିପ୍ତ ପ୍ରଶ୍ନ ମଧ୍ୟରୁ 10% ପିଲାମାନଙ୍କ ଅନ୍ତର୍ନିହିତ ଦକ୍ଷତା ଏବଂ ଯୁକ୍ତିସମ୍ମତ ଉତ୍ତର ଉପରେ ପର୍ଯ୍ୟବେସିତ ହେବ।
ଯେଉଁ ନବମ ଶ୍ରେଣୀରେ ପିଲାମାନେ ପରୀକ୍ଷା ଦେବେ, ସେମାନେ କିନ୍ତୁ ନ୍ୟୁ ପାଟର୍ଣ୍ଣରେ ଏ ବର୍ଷ ପରୀକ୍ଷା ଦେବେ, ଯାହାକି 2020 ମସିହାରେ ଦଶମ ଶ୍ରେଣୀ ପିଲା ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 2020ରେ ସେଇ ଅନୁସାରେ ପରୀକ୍ଷା ଦେବେ। OMR answer sheet ଦିଆଯିବନି ଆନ୍ସର କରିବା ପାଇଁ।
ମାଟ୍ରିକ ପରୀକ୍ଷାକୁ 6 ମାସରୁ ଅଧିକ ସମୟ ରହିଛି, ତେଣୁ ପିଲାମାନେ ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବରଂ ଭଲ କରିବେ ବୋଲି ବୋର୍ଡ ପକ୍ଷରୁ ଆଶା କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନର ଆଜି ଶେଷ ଦିନ। ଆଜି ପୂର୍ବାହ୍ନ 11ଟାରେ ଝାରପଡ଼ାର ପଲ୍ଲବୀ ମଣ୍ଡପରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଧିବେଶନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଅଧିବେଶନର ପ୍ରଥମ ଦିନରେ ଯୋଗ ଦେଇଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ବିଜୟା ରାହତକର। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ମହିଳାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା। ଏମିତିକି କେନ୍ଦ୍ର ସରକାରଙ୍କ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରିନେଉଛନ୍ତି ବୋଲି ଅଭିଯୋଗ କରିଥିଲେ। ଏହାକୁ ଖଣ୍ଡନ କରିଥିଲା ବିଜେଡି।
जो भी लाभ दे रहे हैं वो लाभ केंद्र के नाम से नहीं हो रहा है, जबकि पैसा केंद्र का है, योजना केंद्र की है, अलग चीज़ों से वो लाभ दे जा रहा है ताकि केंद्र को कोई भी इसका श्रेय ना मिले। और उसके साथ साथ यहाँ पे महिलाएं भी सुरक्षित नहीं है, महिलाओं की सुरक्षा की और ज़्यादा चिंता यहाँ की ओडिशा की सरकार ने करनी चाहिए।
ମଦ ହିଁ ମହିଳାଙ୍କ ଉପରେ ହିଂସାର କାରଣ, ମଦ ହିଁ ମହିଳାଙ୍କ ଉପରେ ନିର୍ଯାତନାର କାରଣ ଜାଣିଶୁଣି ବି ରାଜସ୍ୱ ପାଇଁ ମହିଳାଙ୍କ ମୁହଁକୁ ଅନେଇବାରେ, ମହିଳାଙ୍କ ପରିବାର ଭୁଷୁଡ଼ିବାରେ ବି ପଛଉନି ଏ ସରକାର। ତେଣୁ ଏ ସରକାର ଏକ ମହିଳା ବିରୋଧୀ ସରକାର।
ବ୍ରହ୍ମପୁରରେ ସିପିଆଇର ଆଇନ ଅମାନ୍ୟ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଗୁରୁବାର ଦିନ ସିପିଆଇର ଶତାଧିକ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ଅବସରରେ ଏକ ଶୋଭାଯାତ୍ରା ଅପର ବସ୍ଷ୍ଟାଣ୍ଡରୁ ବାହାରି ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିକ୍ଷୋଭ କରିବା ସହିତ ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଦେଶରେ ବେକାରୀ ସମସ୍ୟା ଦୂର କରିବା, କୃଷି ଋଣ ଛାଡ଼, ସମାନ କାମକୁ ସମାନ ଦରମା ଦାବି କରିଛି ସିପିଆଇ।
ମୋଦି ପ୍ରଧାନମନ୍ତ୍ରୀ ହେଲେ ବିଜେପି ନେତୃତ୍ୱରେ 4 ବର୍ଷ ହେଲା, କିନ୍ତୁ କଳା ଟଙ୍କା ବିଦେଶରୁ ଫେରିଲାନି, ଦରଦାମ କମିଲାନି, ଆଚ୍ଛା ଦିନରେ କଥା କୁଆଡ଼େ ଉଭେଇଗଲା। ବର୍ତ୍ତମାନ ଯିଏ ତା ସରକାରକୁ ବିରୋଧ କରିବ, ସେ ସାହିତ୍ୟିକ ହଉ କି ସାମ୍ବାଦିକ ହଉ, ସାମାଜିକ କର୍ମୀ ହଉ, ମାଓବାଦୀ ନାଁରେ ତାଙ୍କୁ ଗିରଫ କରାହେଉଛି। ଚାଷୀ ଆନ୍ଦୋଳନ କଲେ ତାଙ୍କ ଉପରେ ଆକ୍ରମଣ ହେଉଛି, ଗୁଳି ହେଉଛି ଏବଂ ଭୀଷଣ ଭାବେ ଦୁର୍ନୀତି ଚାରିଆଡ଼େ ଚାଲିଛି।
ପୁରୀର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଭୋଟର ତାଲିକାକୁ ତ୍ରୁଟିମୁକ୍ତ କରିବା ନିମନ୍ତେ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କରାଯିବ ବୋଲି ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଅଭିଯୋଗଗୁଡ଼ିକର ସମାଧାନ କରାଯିବ। 2019 ଜାନୁଆରୀ 1 ସୁଦ୍ଧା ସମ୍ପୂର୍ଣ୍ଣ ଭୋଟର ତାଲିକା ପ୍ରସ୍ତୁତ କରାଯିବ। 2019 ଜାନୁଆରୀ 4ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ ବୋଲି ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ପୁରୀରେ 6ଟି ନିର୍ବାଚନ ମଣ୍ଡଳୀରେ 18,07,985 ଜନସଂଖ୍ୟାରୁ 13,29,945 ଜଣ ଭୋଟର ରହିଥିବା ବେଳେ ମୋଟ ବୁଥ୍ ରହିଛି 1593ଟି। ସେଥିରୁ ପୁରୁଣା ବୁଥ୍ 1538ଟି ରହିଥିବା ବେଳେ 55ଟି ନୂଆ ବୁଥ୍ କରାଯାଇଛି। ଜିଲ୍ଲାରେ 2ଟି ଭୋଟର କାର୍ଡ କରିଥିବା ଲୋକଙ୍କୁ ଚିହ୍ନଟ କରି ସେମାନଙ୍କର ଗୋଟିଏ ଭୋଟର କାର୍ଡ କାଟିବାକୁ ପଦକ୍ଷେପ ନିଆଯାଉଛି।
ଏଥିରେ ମୁଖ୍ୟ ଲକ୍ଷ୍ୟ ହେଲା ଇଲେକ୍ସନ ନିର୍ବାଚନ କମିଶନଙ୍କର ଭୋଟର ଲିଷ୍ଟ ଆମର ଯେଉଁ ଅଛି, ସେ କିଭଳି ଭାବରେ ତାକୁ ଭଲ ଭାବରେ ଆମେ କ୍ଲିନଜିଂ କରିବା ଏବଂ ସେଥିରେ ଇନକ୍ଲୁସିଭ୍ ହେବ, 18+ ୟଙ୍ଗ ପପୁଲେସନ୍ ସମସ୍ତେ ପଶିବେ, ଆବସେଣ୍ଟି, ଡେଡ୍, ସିଫ୍ଟେଡ୍ ଭୋଟର୍ସ ସେମାନଙ୍କୁ ବାଦ ଦିଆଯିବ ଏବଂ ମୋଟାମୋଟି ଭାବରେ health of the electoral roll should be very very proper and କୌଣସି ଭୋଟର ଅଯୋଗ୍ୟ ଭୋଟର ତା ଦେହରେ ରହିବେନି ଏବଂ ଯୋଗ୍ୟ ଭୋଟରକୁ ଆମେ ଛାଡ଼ିବା ନାହିଁ।
ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କୁ ଯେଉଁ ଆମେ ଦେଇଥିଲୁ ଆମର ପ୍ରସ୍ତାବ, ସେଥିରେ ନୂତନ 56 ଗୋଟି ବୁଥ୍, ଆମର ଟୋଟାଲ 1538 ବୁଥ୍ ବ୍ୟତୀତ ଆଉ ନୂତନ 56 ଗୋଟି ବୁଥ୍ କରିବା ପାଇଁ ପ୍ରସ୍ତାବ ଦିଆହେଇଛି, ତାହା ମଧ୍ୟ ଅନୁମୋଦନ ହେଇକି ଆସିବ।
ହୋଣ୍ଡା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଡ଼କ ସୁରକ୍ଷା ସମାବେଶ 2018। ଏହି କାର୍ଯ୍ୟକ୍ରମରେ 200 ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ହେଲମେଟ୍ ଅନ୍ ଲାଇଫ୍ ଅନ୍ ଅଭିଯାନକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ଜରିଆରେ ଲୋକଙ୍କୁ ସଚେତନ କରାଯିବ। କେବଳ ସେତିକି ନୁହେଁ, ଖାଲି ସମୟରେ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ଉପରେ ସ୍ୱତନ୍ତ୍ର ଶିକ୍ଷା ଦେବାକୁ ନିଷ୍ପତ୍ତି ହୋଇଛି।
ଆୱାରନେସ୍ ପ୍ରୋଗ୍ରାମ ସେମାନେ ଆମମାନଙ୍କ ପାଇଁ ଆୟୋଜନ କରିଛନ୍ତି। ଆମର ବହୁତ କଥା ଶିଖିବାର ଥିଲା। ତାଙ୍କ କଥା ଶୁଣି ସାରିଲା ପରେ ମୁଁ ଭାବିଛି ପ୍ରତି ସଟରଡେ ଆମର ଯେଉଁ ଡିବେଟ୍ ପିରିୟଡ଼ ହେଉଛି, ସେଥିରେ ରୋଡ଼ ସେଫ୍ଟି ବିଷୟରେ ନିଶ୍ଚିନ୍ତ ଭାବରେ ଡିବେଟ୍ ରହିବ। ତା ଛଡ଼ା ପ୍ରେୟାର ଆସେମ୍ବଲିରେ ପ୍ରତି ୱେନେସଡେ ରୋଡ଼ ସେଫ୍ଟି ଉପରେ ଆମର ଅନୁଚିନ୍ତା କୁହାଯିବ। ଏବଂ ଆମର ମନ୍ଥଲି ମୁଁ ଭାବିଛି, ଏବେ ଏଇଠି ବସିକି ହିଁ ଡିସାଇଡ଼୍ କଲି ଯେ ପ୍ରତି ମନ୍ଥରେ ରୋଡ଼ ସେଫ୍ଟି ଉପରେ ଗୋଟେ ଡ୍ରଇଂ କମ୍ପିଟିସନ୍ ହେବ।
ଆମେମାନେ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛୁ, ଆମକୁ ସେମାନେ ଅନୁକରଣ କରିଥାନ୍ତି। ଶିକ୍ଷକମାନେ ବା ଶିକ୍ଷୟିତ୍ରୀମାନେ ଯଦି ହେଲମେଟ୍ ବ୍ୟବହାର କରନ୍ତି, ଛୋଟ ଛୋଟ ପିଲାମାନେ ନିଶ୍ଚିନ୍ତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁକରଣ କରି ହେଲମେଟ୍ର ସଦୁପଯୋଗ କରିବେ।
ବିଜ୍ଞାନ ମଣିଷକୁ ଆଗକୁ ନିଏ, ପଛକୁ ନୁହେଁ। ବିଜ୍ଞାନକୁ ଭୁଲ ବାଟରେ ବ୍ୟବହାର କଲେ ଏହା ଧ୍ୱଂସ କରେ। ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହୋଇଥିବା ବିଜ୍ଞାନ ମେଳାରେ ଏଭଳି ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ। କୁନି ବିଜ୍ଞାନୀମାନେ ନିଜ ବୁଦ୍ଧି ବଳରେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରିଥିଲେ। ଏହାକୁ ମଧ୍ୟ ସବୁ ଅଭିଭାବକଙ୍କୁ ଭଲ ଭାବରେ ବୁଝାଇ ପାରିଥିଲେ। ଆଉ ବିଶେଷ କରି ଛୋଟ ଶିଶୁଙ୍କୁ ନେଇ ମାଆମାନେ ପରିବା ଡାଲାରେ ଫଳ ଓ ପନିପରିବା ରଖି ଏକ ପ୍ରତିଯୋଗିତା କରିଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।